ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ମୁଁ ଏବେ ଟିକେ ଟିକେ ରିକଭର୍ କଲିଣି। ଏବେ ଟିକେ ବେଟର୍ ଅଛି। ମୁଁ ପୁରା କ୍ୟୁଅର୍ ହେଇନି, ବଟ୍ ଅଲମୋଷ୍ଟ ଠିକ୍ ହେଇ ହେଇ ଆସିଲିଣି ମୁଁ। ତ ଫିଜିଓଥେରାପି ମେଡ଼ିସିନ କାମ କରୁଛି ବୋଲି କାହିଁ ମୋତେ ଲାଗୁଛି। ଆଉ କାଲି ଆମେମାନେ ଯାଇଥିଲୁ, ମୋର ମାନେ ମୋ ଫିଜିଓଥେରାପି ସରିଲା ପରେ ସେଇ ବାଟେ ହିଁ ଯାଇଥିଲୁ। ମାନେ ହଜବେଣ୍ଡଙ୍କର ଏମିତି ଟୁକୁରୁ ମୁକୁରୁ କିଣିବାର ଥିଲା, ମାନେ ତାଙ୍କ ଜିନିଷ, କିଛି ଛୋଟ ମୋଟ ଗ୍ରୋସରୀ ଫ୍ରୋସରୀ ଯାଇଥିଲୁ। ବଟ୍ ସେ ଟୁକୁରୁ ମୁକୁରୁରୁ ହିଁ ମାନେ ଏଣୁ ତେଣୁ ୟୁଆନ୍, ହଜବେଣ୍ଡ ସମସ୍ତଙ୍କର କିଣାକିଣି ହେଇକି ଆସିଲା। ମୋର ଖାଲି କିଛି କିଣା ହେଇନି। ତ ସେଇଠୁ ପୁଣି ତ ମାନେ ୟୁଆନ୍ର ଏମିତିକା ଦୁଇ ତିନିଟା ଟି ସାର୍ଟ, ହଜବେଣ୍ଡଙ୍କର ବି ସେମିତି ଡେଲି ୟୁଜ୍ ପାଇଁକା ପ୍ୟାଣ୍ଟ, ଦୁଇ ଜଣ ଯାକଙ୍କର ଚପଲ, ଏମିତି ସବୁ ଆସିଗଲା। ଆଉ ନନଭେଜ୍ ବି ଆସିଥିଲା, ଚିକେନ୍ ଆଉ ପ୍ରନ୍ ଆସିଛି ଆଜି। କିନ୍ତୁ ମୁଁ ଭାବୁଛି ଚିକେନଟା ହିଁ ବନେଇଦେବି। ଆଉ ଏବେ ହେଇଗଲାଣି ଟାଇମ୍, ସମସ୍ତେ ଉଠି ସାରିଲେଣି। ମୁଁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, କାହିଁକିନା ମୁଁ ବି ନିଜେ ଟିକେ ଲେଟ୍ରେ ଉଠିଥିଲି। ତାପରେ ଉଠିଲା ପରେ ମାନେ ସ୍ଲୋ ସ୍ଲୋ ତ କାମ କରୁଛି, ତ ସେଥିପାଇଁକା ମୁଁ ଆଉ କରିନଥିଲି। ଯାଏ ରୋଷେଇଟା ଷ୍ଟାର୍ଟ କରିଦେବି। ବ୍ରେକଫାଷ୍ଟରେ ସମସ୍ତେ ଆଜି ମ୍ୟାଗି ହିଁ ଖାଇଛନ୍ତି, ଆଉ କିଛି ନୁହଁ। ମାନେ ଥିଲା, ବନେଇ ନଥିଲି। ଆଉ ୟୁଆନକୁ ମାନେ ଡେରି ହେଲାଣି ନା, ତାକୁ ଚକୋସ୍ ମୋତେ ଖୁଆଇବା ପାଇଁ ପଡ଼ିଥାନ୍ତା। ମ୍ୟାଗି ହେଲେ ନିଜେ ଖାଇଦେବ, ତ ସେଥିପାଇଁ ଭାବିଲି କି ମ୍ୟାଗି ବନେଇ ଦିଏ। ତ ସମସ୍ତେ ସେୟା ଖାଇଛୁ। ଯାଇ ଚିକେନ୍ ବନେଇବି, ଟିକେ ଅଲଗା ଟାଇପ୍ସ ହିଁ ବନେଇବି, ତ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
କିଚେନ୍କୁ ଆସିଗଲି ଲଞ୍ଚ ପ୍ରିପାରେସନ୍ ପାଇଁକା। ଆଉ ଏଇଟା ସବୁ ଲେଗ୍ ପିସ୍ ହିଁ ଖାଲି ଆଣିଥିଲୁ, ତାକୁ କାଟିକିନା ହିଁ ତିନି ପିସ୍ ଲେଖା କରିକିନା ହିଁ ଅଣା ହେଇଥିଲା, କାହିଁକିନା କେବେ କେବେ କତାଳିଆ ହେଇଯାଉଛି। ଆଉ ୟୁଆନ୍ ଓ ହଜବେଣ୍ଡ ସେ କତାଳିଆ ଜମା ବି ପସନ୍ଦ କରନ୍ତିନି। ୟୁଆନ୍ ଖାଲି ଚୋବେଇବ ଆଉ କାଢ଼ିକି ଫୋପାଡ଼ି ଦେବ। ତ ସେଥିପାଇଁକା କହିଲେ କି ଏମିତିକା ହିଁ ନେଇଯିବା। ଆଉ ଆଜି ମୁଁ ମେଥି ମଲାଇ ଚିକେନ୍ ହିଁ ବନେଇବି। ତ ସେଥିପାଇଁକା ମୁଁ ସେଥିରେ ଲୁଣ, ହଳଦୀ, ଦହି ପକେଇଲି। ଆଉ ତାପରେ ମେଥି ୱାର୍ଡ଼ ଅଛି ମାନେ ତ କସୁରୀ ମେଥି ପଡ଼ିବ ହିଁ, ତ ସେଇଟା ହିଁ ମୁଁ ଏବେ ଏଇଠି ପକେଇଦେଲି। ଆପଣମାନେ ବି ଏମିତିକା ଘରେ ବନାନ୍ତୁ, ଟିକେ ଡିଫରେଣ୍ଟ ଟେଷ୍ଟ ପାଇବେ ଆଉ ଭଲ ବି ଲାଗିବ। ବନେଇକି ଦେଖନ୍ତୁ, କେମିତିକା ଲାଗିଲା ମୋ ସାଙ୍ଗରେ ସେୟାର କରିବେ। ଆଉ ଏଇଠି ମୁଁ ଏବେ ଅଦା ରସୁଣର ପେଷ୍ଟ ପକେଇଦେଲି। ଆଉ ଏସବୁକୁ ମୁଁ ଭଲସେ ମିଶାଇ ଦେଇକିନା ଆକୁ ଟିକେ ଟାଇମ୍, ମାନେ ହାଫ୍ ଆନ୍ ଆୱାର ସେମିତିକା ହିଁ ତାକୁ ରଖିଦେବି ମୁଁ। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ସେଇଟା ତ ସେବେ ମ୍ୟାରିନେଟ୍ କରିକିନା ରଖିଦେଲି। ଏବେ ତେଲ ଗରମ ହେଲା ପରେ ସେଥିରେ ଗୋଟା ମସଲା, ଯେମିତିକା କି ମାନେ ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଆଉ ଗୋଟେ ତେଜପତ୍ର ପକାଇଥିଲି। ପିଆଜକୁ ଛୋଟ ଛୋଟ କାଟିଥିଲି, ସେଇଟାକୁ ବି ପକାଇ ଦେଉଛି। ତ ପିଆଜକୁ ଟିକେ ଟାଇମ୍ ପାଇଁକା ଭାଜିବି। ଆମେମାନେ ଯେମିତି ମସଲା ବନାଉ, ସେମିତିକା ହିଁ କରିବି ମୁଁ। ଆଉ ଏଇଠି ଦେଖନ୍ତୁ, ପିଆଜ ମୋର ଭାଜି ହେଇ ଆସିଲାଣି। ତାପରେ ଏଥିରେ ମୁଁ ଟମାଟୋକୁ ପେଷ୍ଟ କରିକିନା ରଖିଥିଲି। ତ ଆପଣମାନେ, ମୋ ପାଖରେ ଟମାଟୋ ଆକ୍ଚୁଆଲି ପ୍ୟୁରି ନଥିଲା, ତ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିଦେଇଥିଲି। ଆପଣମାନଙ୍କ ପାଖରେ ଯଦି ଟମାଟୋ ପ୍ୟୁରି ଅଛି, ତ ସେଇଟା ବି ପକେଇଲେ ବେଶୀ ଭଲ ରହିବ। ତ ମୁଁ ଗୋଟେ ଟମାଟୋ, ଗୋଟେ ବଡ଼ ଟମାଟୋ, ତାକୁ ହିଁ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ସେଇଟାକୁ ପକେଇଦେଲି। ତ ଏଇଠି ଦେଖନ୍ତୁ, ଟମାଟୋ ଆଉ ପିଆଜ ପୁରା ଭଲସେ ହେଇଯାଇଛି। ଆଉ ଏଇଥିରେ ମୁଁ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ତାକୁ ମୁଁ ଏଥିରେ ପକେଇ ଦେଉଛି। ଯେହେତୁ ଅଦା ରସୁଣ ପେଷ୍ଟ ମୁଁ ଚିକେନରେ ପକେଇକିନା ମ୍ୟାରିନେଟ୍ କରିଥିଲି, ତ ସେଥିପାଇଁକା ଆଉ ଏଇ ମସଲାରେ ଅଦା ରସୁଣ ପେଷ୍ଟ ପକାଉନି। ତ ଏବେ ଏସବୁକୁ ଭଲସେ ମୁଁ ମିଶାଇ ଦେବି ଆଉ ଚିକେନକୁ ହେବା ପାଇଁକା ଟିକେ ଟାଇମ୍ ଛାଡ଼ିଦେବି, ମାନେ ଆକୁ ଢାଙ୍କି ଦେବି। ଚିକେନରୁ ତ ପାଣି ଏକା ବାହାରିବ, ତ ଟିକେ ଟାଇମ୍ ଲାଗିବ। ସେଥିପାଇଁକା ମୁଁ ଆକୁ ଭଲସେ ମିଶାଇ ଦେଇକିନା ଆକୁ ଢାଙ୍କିକିନା ବସେଇଦେବି। ୟୁଆନ୍ ଆଉ ମୁଁ ଭେରାଇଟି ଚିକେନର ରେସିପି ଖାଇବା ପାଇଁକା ପସନ୍ଦ କରୁ। ଆମକୁ ଭଲ ଲାଗେ ବି, ଆମେ ଖାଉ। ବାକି ହଜବେଣ୍ଡ ନା କାଁ ଭାଁ କିଛିଟା, ମାନେ ତାଙ୍କୁ ଏମିତି ଚିକେନ୍ କଷା ବି ନୁହଁ, ଚିକେନ୍ ତରକାରୀ ଆଉ ହେଉଛି ମାନେ କବାବ ଟାଇପ୍ସା କଲେ ସେମିତିକା ଖାଆନ୍ତି। ଚିଲି ଚିକେନ୍ ରେୟାରଲି ସେମିତିକା। ତ ସେଥିପାଇଁ ମୁଁ ବେଶୀ ଅଲଗା ପ୍ରକାରର କରିପାରେନି। କଲେ ଖାଲି ଆମେ ଦୁଇ ଜଣ ଖାଇବୁ, ତାଙ୍କ ପାଇଁକା ପୁଣି କଷା କି ତରକାରୀ କରିବା ପାଇଁ ପଡ଼ିବ। ବଟ୍ ଆଜି ସେଇଟାକୁ ଖାଇଛନ୍ତି। ଏଇଠି ଦେଖନ୍ତୁ, ଚିକେନରୁ ମୋର ପାଣି ବାହାରି ସାରିଲାଣି। ଆଉ ତାପରେ ଏଥିରେ ମୁଁ ଟିକେ ମସଲା ଗୁଣ୍ଡ ଏବେ ପକାଉଛି। ମସଲା ଗୁଣ୍ଡରେ ମୁଁ ନେଇଛି ହେଉଛି ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର। ଆପଣମାନେ ରାଗ ଲଙ୍କାଗୁଣ୍ଡ ବି ପକାଇ ପାରିବେ, ନହେଲେ ଏଥିରେ ଯେଉଁ କଞ୍ଚା ଲଙ୍କାକୁ ବି ଚୁନ ଚୁନ କରିକିନା ବି, ମାନେ କାଟିକିନା ବି ପକାଇ ପାରିବେ।
ହଉ, ଏଥିରେ ଫାଇନାଲି ପକେଇଲି ଗରମ ମସଲା। ଏଇ ତିନିଟା ମସଲା ହିଁ ପକେଇଛି, ଜିରା ପାଉଡ଼ର ଏଥିରେ ପକେଇବି ହିଁ ନାହିଁ। ଆଉ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲସେ ମିଶାଇ ଦେଉଛି। ବେଶୀ ଟାଇମ୍ ଆଉ ଲାଗିବନି ଏଇଟା ହେବା ପାଇଁକା, କାହିଁକିନା ଦହି ପଡ଼ିଲେ ନା ଚିକେନଟା ଟିକେ ଜଲ୍ଦି ହେଇଯାଏ। ଆଉ ଦେଖୁଥିବେ ତ, ସେଥିରୁ ପାଣି ବି ମରିଗଲାଣି। ତ ଏଇଟା ନା ସେମି ଗ୍ରେଭି ଟାଇପ୍ସା ହେଇକି ରହିବ, ପୁରା ଝୋଳଝୋଳିଆ ଟାଇପ୍ସା ନୁହଁ, ସେମିତିକା ଟାଇପ୍ସା ଏଇଟା ନୁହଁ। ତ ଏଇଟା ରୁଟି ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ, ଭାତ ସାଙ୍ଗରେ ବି ଭଲ ଲାଗିବ। ଆପଣମାନେ ବନାନ୍ତୁ, ଖାଆନ୍ତୁ, ତାପରେ ଜାଣିବେ କି କେମିତିକା ଲାଗୁଛି ବୋଲିକା। ଆଉ ଏଇଠି ଦେଖନ୍ତୁ, ମୋର ଚିକେନ୍ ଅଲମୋଷ୍ଟ ସିଝି ଆସିଲାଣି। ମୁଁ ଖାଲି ଏବେ ମାନେ ତା'ର ଗ୍ରେଭି ରଖିବା ପାଇଁକା ସେଥିରେ ଅଳ୍ପ ପାଣି ଦେଇଦେଲି ଆଉ ସେଇଟାକୁ ଟିକେ ଭଲସେ ମିଶାଇ ଦେଉଛି ମୁଁ। ଆଉ ବେଶୀ ଟାଇମ୍ ଲାଗିବନି, ଏଇଟା ଅଲମୋଷ୍ଟ ହେଇଗଲାଣି। ମୋତେ ନା କମେଣ୍ଟରେ କେତେ ଜଣ କହିଥିଲେ, ଆପଣ ସବୁବେଳେ ନନଭେଜ୍ର ହିଁ ରେସିପି ସେୟାର କରୁଛନ୍ତି, କେବେ ଭେଜ୍ର ହିଁ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ପାଣି ମୋର ବି ମରି ଆସିଲାଣି। ଆଉ ସେଥିରେ ହେଉଛି ମୁଁ ମାନେ ଏଥିରେ କ୍ରିମ୍ ପକାଇବା ହେବ। ମୋ ପାଖରେ କ୍ରିମ୍ ନଥିଲା ବୋଲିକା ମୁଁ ଏଥିରେ ସର ପକାଇ ଦେଉଛି। ମୋ ପାଖରେ ଯେତେବେଳେ କ୍ରିମ୍ ନଥାଏ ନା, ମୁଁ ସେତେବେଳେ ସରରେ ହିଁ କାମ ଚଲେଇ ଦିଏ। ଆଗରୁ ୟୁଆନ୍ ସର ଖାଉଥିଲା, ଆଜିକାଲି ଖାଉନି, ସେଥିପାଇଁକା ସର ଗୁଡ଼ାକ ମୋର ଏଇ କାମରେ ହିଁ ଯାଉଛି। ଏଠି ଦେଖନ୍ତୁ, ସର ପକାଇକିନା ତାକୁ ଭଲସେ ଏମିତି ମିଶାଇ ଦେଉଛି। ଆଉ ଚାହିଁଲେ ଏଥିରେ ଆଉ ଟିକେ କାଜୁ ହଉ କି ଆଲମଣ୍ଡ ହଉ, ତାକୁ ଟିକେ ମାନେ ଭିଜେଇକିନା ତା'ର ପେଷ୍ଟ ବନେଇକିନା ପକେଇଲେ ବି ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ। ବାକି ମୁଁ ସେଇଟା କିଛି ପକେଇ ନଥିଲି। ଆଉ ଲାଷ୍ଟରେ ଅଳ୍ପ ଟିକେ ହେଉଛି କସୁରୀ ମେଥି ପକେଇ ଦେଉଛି ଆଉ ତାକୁ ପୁରା ଭଲସେ ମିଶାଇ ଦେବି। ରେଡ଼ି ହେଇଗଲା ମୋର କସୁରୀ ମେଥି ମଲାଇ ଚିକେନ୍। ଏଇଟାକୁ ହେଉଛି ମେଥି ମଲାଇ ଚିକେନ୍ କହନ୍ତି, କସୁରୀ ମେଥି ମଲାଇ ଚିକେନ୍ କହନ୍ତି, ଆହୁରି କେତେ ବି କ'ଣ ମୁର୍ଗ ମେଥି, କେତେ ପ୍ରକାରର କ'ଣ ଆଇଟମ୍ ଅଛି, ମାନେ କେତେ ପ୍ରକାରର ନାଁ ଅଛି, ଯାହା ବି ଆପଣମାନେ କହିପାରିବେ। ଆଉ ସେଇ ଯେଉଁ ଭେଜ୍ ରେସିପି କଥା କହୁଛି, ଆକ୍ଚୁଆଲି ଘରେ ମ୍ୟାକ୍ସିମମ୍ ଟାଇମ୍ ଭେଜ୍ ମାନେ ନନଭେଜ୍ ହୁଏ, କାହିଁକି ନା ହଜବେଣ୍ଡ ଆଉ ୟୁଆନ୍ ଦୁଇ ଜଣଙ୍କୁ ନନଭେଜ୍ ପସନ୍ଦ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁକା ଭେଜ୍ ରେସିପି ବି ଆଣିବା ପାଇଁକା।
ମୁଣ୍ଡରେ ଲଗେଇଦେବି।
ସାମ୍ପୁଟା ଆଉ କୋଉଠି ଲଗାଯାଏ କି?
ମା। ତାର ସାର୍ଟ ପିନ୍ଧି। ହଁ, ଦେଖେ, ଦେଖିଲି। ହେଇଗଲା, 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 ହେଇଗଲା।
ଏଇଟା କିଏ?
ଏଇଟା ୟୁୱାନ।
ବାବାରେ!
ଏଇଟା ହେଲା ଚିତ୍ରକୂଟ ୱାଟରଫଲ୍। ଆଉ ବାବା, ମା, ଭାଇ, ଭାଉଜ ସେମାନେ ରିସେଣ୍ଟଲି ଯାଇଥିଲେ ସେଇଠି ବୁଲିବା ପାଇଁକା। ତ ବାବା ଭିଡ଼ିଓ ପଠେଇଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଭାଇର ସାଙ୍ଗ ଆସିଥିଲେ, ମାନେ ସାଙ୍ଗ ତା ୱାଇଫ୍, ସେମାନେ ଏବେ ନ୍ୟୁଲି ମ୍ୟାରେଡ଼୍, ସେମାନେ ଆସିଥିଲେ। ତ ସମସ୍ତେ ମିଶିକି ସେଇଠିକି ବୁଲିବାକୁ ଯାଇଥିଲେ।
ଏ ମାମା, ତୁ ଗାଧୋଇବୁ?
ଫଟୋସ୍ ଗୁଡ଼ାକ ପଠେଇଥିଲେ, ମୋତେ ଦେଖିକି ଏତେ ଭଲ ଲାଗିଲା। ତ ମାନେ ମୋତେ ଆକ୍ଚୁଆଲି ବୁଲିବାର ବହୁତ ସଉକ ନା। ମୁଁ ତ ହଜବେଣ୍ଡ କହିଲି, ଆରେ ଯାଇଛନ୍ତି, ଦେଖୁଛ ଫଟୋ ଗୁଡ଼ା କେତେ ସୁନ୍ଦର ଲାଗୁଛି ନା? ହଁ, ମୁଁ ଜାଣିପାରୁଛି, ତୁ ତାହେଲେ ଯାଉନୁ ବୁଲିବାକୁ, ତୋ ମନ ସେଇଠି ବୋଧେ। ମୋତେ ଆକ୍ଚୁଆଲି ବୁଲିବାର ହିଁ ବହୁତ ପସନ୍ଦ, ବଟ୍ କ'ଣ କରିବି, ଏବେ କୁଆଡ଼େ ଯିବାର ନାହିଁ, ଏବେ ଚୁପଚାପ ଘରେ ବସିବାର ଅଛି। ତ ଏଇଠି ସେମାନେ ହିଁ ବୁଲି ଯାଇଥିଲେ, ତାଙ୍କ ଫଟୋ ଗୁଡ଼ାକ ଦେଖିକିନା ହିଁ ଖୁସି ହେଇଯିବା କଥା। ଏଇଠି ହେଉଛି ବାବା, ମା, ଚେରି, ଭାଇ, ଭାଉଜ ସମସ୍ତେ। ଚେରି ତ ବହୁତ ହି ଏନ୍ଜୟ କଲା, ସେ କାଳେ ପାଣିରୁ ଆସୁନଥିଲା, ଖାଲି ସେଇଠି ଓଦା ହେବ ବୋଲିକା। ଆଉ ଛୋଟ ପିଲା ତ ସେଇଆ, ପାଣି ମାନେ ଖାଲି ପେଚ୍ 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 କରିବେ, ଓଦା ହେବେ, ତାଙ୍କୁ ସେଇଥିରେ ହିଁ ମଜା ଲାଗେ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।